ଆମେ ଗତକାଲି ଅର୍ଥାତ୍ ଶନିବାର ଗୋଟିଏ ଖବର ଆପଣଙ୍କୁ ଦେଖେଇଥିଲୁ ଯେ ଏସ୍ସିବିରେ ଟିକେଟ୍ ପାଇଁ ଧାଡ଼ିରେ ଛିଡ଼ା ହେଇଥିବା ଜଣେ ଯୁବକଙ୍କୁ ପୋଲିସ କେମିତି ମାଡ଼ ମାରିଥିଲା, ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ଆଉ ସେଇ ଭାଇରାଲ ଭିଡ଼ିଓ ପଛର ସତ ଏବେ ସାମ୍ନାକୁ ଆସିଛି। ଗତକାଲି କୁହାଯାଉଥିଲା ସେ ଲୋକଟି ଧାଡ଼ିରେ ନିୟମ ଭାଙ୍ଗୁଥିଲା, କିନ୍ତୁ ଭିଡ଼ିଓରେ ପୋଲିସ ଦୁର୍ବ୍ୟବହାରର ଶିକାର ହୋଇଥିବା ଯୁବକ ଜଣକ କନକ ନ୍ୟୁଜ୍କୁ କହିଛନ୍ତି ଯେ ମାଙ୍କୁ ଡାକ୍ତର ପାଖରେ ଦେଖାଇବା ପାଇଁ ଟିକେଟ୍ କାଉଣ୍ଟର ଆଗରେ ଧାଡ଼ିରେ ଠିଆ ହୋଇଥିଲେ। ସେହି ସମୟରେ ପୋଲିସ ବାବୁ ଆସିକି ଧାଡ଼ି ମଝିରେ ପଶିକି ତାଙ୍କର ସମ୍ପର୍କୀୟଙ୍କ ପାଇଁ ଟିକେଟ୍ ନେବାକୁ ଉଦ୍ୟମ କରିଥିଲେ। ଅର୍ଥାତ୍ ପୋଲିସ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ ନେବାକୁ ଉଦ୍ୟମ କରିଥିଲା। ଏହାକୁ ଯେତେବେଳେ ସମ୍ପୃକ୍ତ ଯୁବକ ଜଣକ ବିରୋଧ କରିଥିଲେ, ଏଥିରେ ପୋଲିସ ବାବୁ ରାଗିଯାଇ ଧାଡ଼ିରେ ଛିଡ଼ା ହୋଇଥିବା ଯୁବକଙ୍କୁ ଭିଡ଼ି ଆଣି, ଘୋଷାରି ଆଣି ସମସ୍ତଙ୍କ ସାମ୍ନାରେ ମାଡ଼ ମାରିଥିଲେ। ତାଙ୍କ ସାର୍ଟ ମଧ୍ୟ ଚିରି ଯାଇଥିଲା, ତାଙ୍କ ଡ୍ରେସ୍ ମଧ୍ୟ ଚିରି ଯାଇଥିଲା। ଏନେଇକି ଥାନାରେ ଏତଲା ଦେବା ସତ୍ତ୍ୱେ ପୋଲିସ ମାମଲା ରୁଜୁ କରୁନଥିବା ସମ୍ପୃକ୍ତ ଯୁବକ ଅଭିଯୋଗ କରିଛନ୍ତି। ଇଏ ହେଉଛି ସେ ଯୁକ୍ତିତର୍କର ଚିତ୍ର, ଯେତେବେଳେ ପୋଲିସ ଆସିକି ଟିକେଟ୍ କାଟୁଥିଲା ସମ୍ପର୍କୀୟଙ୍କ ପାଇଁ ଅଭିଯୋଗ ହୋଇଛି। ଆଉ ତାକୁ ଯେତେବେଳେ ସମ୍ପୃକ୍ତ ଯୁବକ ବିରୋଧ କରିଥିଲେ, ସେତେବେଳେ ଯୁକ୍ତିତର୍କ ହେଲା ଏବଂ ସମ୍ପୃକ୍ତ ଯୁବକକୁ ଧାଡ଼ିରୁ ଘୋଷାରି ଆଣି ପୋଲିସମାନେ ମିଶିକି ମାଡ଼ ମାରିଥିଲେ ଆଉ ସାର୍ଟ ଚିରିଥିବାର ନଜିର ମଧ୍ୟ ସାମ୍ନାକୁ ଆସିଥିଲା। ଗତକାଲି ଆମେ ଯେତେବେଳେ ଏ ଭିଡ଼ିଓ ଦେଖେଇଥିଲୁ, ଗତକାଲି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ପ୍ରାରମ୍ଭିକ ତଥ୍ୟ ଆସିଥିଲା ସେ ଯୁବକ ଜଣକ ଧାଡ଼ି ନିୟମ ଭାଙ୍ଗୁଥିଲା ଆଉ ସେଇଥିପାଇଁ ପୋଲିସ ତାକୁ ଏମିତି ମାରିଥିଲା। କିନ୍ତୁ କନକ ନ୍ୟୁଜ୍କୁ ଯେତେବେଳେ ଏ ଲୋକ ବା ଯିଏ ମାଡ଼ ଖାଇଛନ୍ତି, ପୀଡ଼ିତ ଜଣକ ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ପୋଲିସ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କାଟିବା ପାଇଁ ଆସିଥିଲା ଆଉ ଯେତେବେଳେ ବିରୋଧ କଲେ ସେଥିପାଇଁ ସେ ମାଡ଼ ଖାଇଲେ।
ତ ଧାଡ଼ିରେ ଛିଡ଼ା ହେଇଥିଲୁ ଟିକେଟ୍ କରିବା ପାଇଁ। ମୁଁ ପାଖାପାଖି 40 ମିନିଟ୍ ଛିଡ଼ା ହେଲା ପରେ ମୋ ନମ୍ବର ଆସିଲା। ଖରାରେ ଗରମରେ ଆମେ ଛିଡ଼ା ହେଇଥିଲୁ। ତ ଆମେ ଛିଡ଼ା ହେବା ଭିତରେ ମୋ ଆଗରେ ଆହୁରି ପାଖାପାଖି 8-10 ଜଣ ଥିଲେ। ସେ ସମୟରେ ଗୋଟେ ପୋଲିସ ବାଲା ଆସିଲେ। ପୋଲିସ ବାଲା ଆସିକି ଟିକେଟ୍ କରିବାକୁ ପଶିଲାରୁ ଗୋଟେ ଲୋକଟେ ତାଙ୍କର ବିରୋଧ କଲେ। ସେ ବିରୋଧ ଭିତରେ ତାଙ୍କ ସାଙ୍ଗରେ ସେ ଝଗଡ଼ା ଯେଉଁ କରୁଥିଲେ, ଆର୍ଗୁମେଣ୍ଟ ଯେଉଁ କରୁଥିଲେ, ମୁଁ ତାର ଗୋଟେ ଛୋଟିଆ ଭିଡ଼ିଓଟି କରିଦେଲି। ଆଜ୍ଞା ସାର୍, ମୋତେ ସେଇ ଜିନିଷଟି ସାର୍ ବହୁତ ଖରାପ ଲାଗୁଛି। ଏଇଟା ମୋର ଗୋଟେ ଇଜ୍ଜତ ଉପରେ ଆଞ୍ଚ ଆସିଲା, କାରଣ ଏତେ ଲୋକଙ୍କ ଭିତରେ, ଏତେ ଗହଳି ଭିତରେ ମୋର ସାର୍ଟଟି ଫାଡ଼ିଦେଲେ। ମୁଁ ଖାଲି ଦେହରେ ମୁଁ ସେଠୁ ବା ବହୁତ କଷ୍ଟରେ ବାହାରିକି ସାର୍ ପୋଲିସ ଷ୍ଟେସନ ଯାଇ ଯାଇଛି। ସେ ଏମିତିକି ସେ ଟଣାଟଣି ଭିତରେ ମୁଁ ଯେତେବେଳେ ଟାଣିଲାରୁ ମୁଁ ନଗଲି, ମୋ ପ୍ରାଇଭେଟ ପାର୍ଟରେ ବି ମୋତେ ମାରିଲେ।
ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଗତକାଲି ଆମେ ରାତିରେ ଖବର ଦେଖେଇଥିଲେ ଆଉ ଏ ଖବରର ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି ଯେ ପୋଲିସ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କାଟିବାକୁ ଆସିଥିଲା ଆଉ ୟାକୁ ଯେତେବେଳେ ଭିଡ଼ିଓ କଲେ, ବିରୋଧ କଲେ, ସେତେବେଳେ ବାବୁ ଜଣକ ମାଡ଼ ଖାଇଲେ ବା ତାଙ୍କ ସାର୍ଟ ଟାଣିକି ମାଡ଼ ମାରିଲେ।
ନିହାତି ରୂପେ ଅବିନାଶ, ଦେଖନ୍ତୁ, କମିଶନରେଟ୍ ପୋଲିସର ଆହ୍ୱାନ ରହୁଛି "We care, we dare." Viral ଭିଡ଼ିଓଟିରେ ତ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ସାଧାରଣ ଯୁବକଟିକୁ କେମିତି କେୟାର କରୁଛି। ଆଉ ଡେୟାର କଥା ଯଦି କହିବା, ତେବେ କୁହାଯାଇପାରିବ କି ପୋଲିସର ମାତ୍ରାଧିକ ଆକ୍ସନ, ଅର୍ଥାତ୍ ପୋଲିସର ଦବଙ୍ଗଗିରି। ତେଣୁ ନିହାତି ଏବେ ଏହି ଭାଇରାଲ ଭିଡ଼ିଓରେ ଯେଉଁ ଯୁବକ ଜଣକ ପୋଲିସ ଦୁର୍ବ୍ୟବହାର ଶିକାର ହୋଇଛନ୍ତି, ସେ ଯେତେବେଳେ ସାମ୍ନାକୁ ଆସି ବର୍ତ୍ତମାନ ମୁହଁ ଖୋଲିଛନ୍ତି କି ଧାଡ଼ି ଲାଗିଥିବା ବେଳେ ପୋଲିସ ନିଜେ ଆସି ମଝିରେ ବସି ନିଜ ସମ୍ପର୍କୀୟ ପାଇଁ ଟିକଟ କରୁଛି, ନିୟମ ଭାଙ୍ଗିବା ପାଇଁ ପୋଲିସ କିଏ? ଯେତେବେଳେ ଗୋଟେ ସାଧାରଣ ପ୍ରୋସେସ୍ ଅଛି, ସେ ପ୍ରୋସେସରେ ସବୁ ଲୋକ ସମାନ। ତେବେ ପୋଲିସ ନିଜର ଭୁଲକୁ ଲୁଚାଇବାକୁ ଯାଇ ଯେତେବେଳେ ଯୁବକ ଜଣକ ଭିଡ଼ିଓ କଲେ, ସେତେବେଳେ ଯୁବକଙ୍କ ଉପରେ ପୋଲିସ ଓଲଟା ରାଗ ସୁଝାଇଲା। ରାଜ୍ୟ ପୋଲିସ ଡିଜିଙ୍କ ଉପସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସାଧାରଣ ଲୋକ ସହିତ ପୋଲିସ ଭଲ ବ୍ୟବହାର କରିବ। ଇଏ କ'ଣ ଏଇ ଭଲ ବ୍ୟବହାରର ନମୁନା? ନିହାତି ରୂପେ ଏ ଭିଡ଼ିଓ ବୟାନ କରୁଛି କି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯାହା ଆହ୍ୱାନ, ତାହା ରାଜ୍ୟରେ ପୋଲିସ ମଧ୍ୟ ପାଳନ କରିପାରୁନାହିଁ। କିଛି ଦିନ ତଳେ ଗୋଟିଏ ଭାଇରାଲ ଭିଡ଼ିଓର ଯାଞ୍ଚ କରି ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ପୋଲିସ ଦୁଇ ଜଣ ଯୁବକଙ୍କୁ ବାନ୍ଧିଥିଲା। ଏ ଭିଡ଼ିଓ ମଧ୍ୟ ଭାଇରାଲ ଭିଡ଼ିଓ। ପୋଲିସ ଏ ଭିଡ଼ିଓକୁ ଯାଞ୍ଚ କରୁନି? ଏ ଭିଡ଼ିଓରେ ପୋଲିସ ଦେଖୁନି କି ପୋଲିସ କର୍ମଚାରୀ କେମିତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କାହିଁକି ପୋଲିସ ଚୁପ୍ ବସିଛି? ଏ ଭାଇରାଲ ଭିଡ଼ିଓ ଘଟଣା ଉପରେ କାହିଁକି ଆକ୍ସନ ନେଉନାହିଁ? ସର୍ବସମ୍ମୁଖରେ ଯେତେବେଳେ ଯୁବକ ଜଣକୁ ଅର୍ଦ୍ଧ ନଗ୍ନ ଅବସ୍ଥାରେ ନିଆଯାଉଛି, ଅର୍ଥାତ୍ କୁହାଯାଇପାରେ ତାଙ୍କ ଶରୀରର କିଛି ରହିଛି କପଡ଼ା, ତାକୁ ସମ୍ପୂର୍ଣ୍ଣ ରୂପେ ଅନାବରଣ କରିଦିଆଯାଇଛି, ଜୋର ଜବରଦସ୍ତ ଚିରି ଦିଆଯାଇଛି, ଏଥିରେ ଏଇ ଯୁବକଙ୍କର ମାନବିକ ଅଧିକାର କ'ଣ ଉଲ୍ଲଂଘନ ହେଉନି? ତାଙ୍କ ପ୍ରତି କୋଉଠି ନା କୋଉଠି ପୋଲିସର ଗୋଟେ ଅଭଦ୍ରାମୀ ବ୍ୟବହାର କ'ଣ ହେଲାନି? ତେଣୁ ନିହାତି ଏବେ ଭାଇରାଲ ଭିଡ଼ିଓ ଭାଇରାଲ ହେଉଛି, ତାକୁ ଗଣମାଧ୍ୟମ ଚର୍ଚ୍ଚା କରୁଛି। ଏ ସମ୍ପର୍କରେ କଟକର ପୋଲିସ ଯିଏ ରହିଛନ୍ତି ଡିସିପି, ସେ ମଧ୍ୟ ଦେଖିବା ଦରକାର କି ଯେତେବେଳେ ଏସ୍ସିବି ମେଡିକାଲ, ଯେଉଁଠି ଦୂର ଦୂରାନ୍ତର ଲୋକ ଦୌଡ଼ି ଆସନ୍ତି ଟିକଟ ଖଣ୍ଡିଏ କରିବା ପାଇଁ, ଡାକ୍ତରକୁ ଦେଖିବା ପାଇଁ, ସେଠି ଯେତେବେଳେ ଲୋକମାନେ ଧାଡ଼ିରେ ଲମ୍ବା ଧାଡ଼ି ଲଗାଇଥିବେ, ଘଣ୍ଟା ଘଣ୍ଟା ଅପେକ୍ଷା କରିଥିବେ, ସେଠି ଜଣେ ଯଦି ଯାଇ ସହଜରେ ଏଇଭଳି ଟିକଟ ଗଳି ଭିତରେ ପଶି, ଭିଡ଼ ଭିତରେ ପଶି କରିଦେବ, ତେବେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ତାଙ୍କ ପ୍ରତି ଗୋଟେ ଉପହାସ ହେଲା ନା ନାହିଁ? ଯେଉଁ ବ୍ୟବସ୍ଥା ରହିଛି ଧାଡ଼ି ବାନ୍ଧି ଟିକଟ ନେବା, ସେ ବ୍ୟବସ୍ଥା କ'ଣ ଠିକ୍ସେ ପାଳନ ହେଲା? ସେଇ ବ୍ୟବସ୍ଥାକୁ ଜଗିବା ପାଇଁ ସେଠାରେ ଗୋଟେ ଫାଣ୍ଡି ଅଛି। ସେ ବ୍ୟବସ୍ଥାକୁ ବ୍ୟତିକ୍ରମ କିମ୍ବା ଡିଷ୍ଟର୍ବାନ୍ସ କରିବା ପାଇଁ ପୋଲିସ ନାହିଁ।
ସୌମ୍ୟ, ଚୋରି ଚୋରି ଉପରେ ସିନା ଜୋରି।
ତେଣୁ ବର୍ତ୍ତମାନ ସମୟରେ ଭିଡିଓଟି ଭାଇରାଲ ହେଲା ପରେ ଯୁବକ ଜଣ ଥାନାକୁ ମଧ୍ୟ ଯାଇଥିଲେ।
ପୋଲିସ ପ୍ରଥମେ ନିୟମ ଉଲ୍ଲଂଘନ କଲା, ଧାଡ଼ିରେ ଆସିଥାନ୍ତା, ସମ୍ପର୍କୀୟ ଆସିଥାନ୍ତେ ଧାଡ଼ିରେ, ନିଜେ ଗଲା ଗଳି ଭିତରେ ପଶିକି ଗଳିକି ଟିକେଟ କାଟିବା ପାଇଁ, ଆଉ ବିରୋଧ କଲା ପରେ ମାଡ଼ ମାରିଲା।
ନିହାତି ରୂପେ ଇଏ ହେଉଛି ଦୁର୍ଭାଗ୍ୟ। ବର୍ତ୍ତମାନ ସେଇ ଯୁବକଙ୍କର, ଜଣେ ଯୁବ ବୟସ୍କ ଲୋକଙ୍କର ରାଜ୍ୟରେ ପୋଲିସ ବ୍ୟବସ୍ଥା ପ୍ରତି ତାଙ୍କ ମନ ଭିତରେ କ'ଣ ଅନୁଭୂତି ସୃଷ୍ଟି ହେଲା? ପ୍ରକୃତରେ ପୋଲିସ ଯୋଉ ନାରା ଦଉଛି "we care, we dare", ତାହା କ'ଣ ଏଠି ପ୍ରମାଣିତ ହେଲା? ଯଦି ଯୁବକ ଜଣକ ଏଠି ବିରୋଧ କଲେ, ତେବେ ଯୁବକ ଜଣକୁ ଥାନାକୁ ଡାକି ବୁଝାସୁଝା କରାଯାଇ ପାରିଥାନ୍ତା। ଚାରି ଜଣ ଜୋର ଜବରଦସ୍ତ ତାଙ୍କୁ ନେବାର କ'ଣ କାରଣ ଥିଲା? ସେ କ'ଣ ଅଭିଯୁକ୍ତ? ସେ କୌଣସି ଅପରାଧ କରିଛନ୍ତି କି? ବରଂ ଯାହା ବ୍ୟତିକ୍ରମ ଦେଖିଲେ, ତାକୁ ସେ ମୋବାଇଲରେ ସୁଟ୍ କରିବା ପାଇଁ ଚେଷ୍ଟା କଲେ। ତେବେ ମୋବାଇଲରେ ସୁଟ୍ କରିବା ମଧ୍ୟ ତାଙ୍କର କିଛି ଭୁଲ ନାହିଁ, କାହିଁକିନା ସେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଆହୁରି ଦୁର୍ଭାଗ୍ୟର କଥା, ସେଇଠି ଅଧା ଅର୍ଦ୍ଧନଗ୍ନ ଅବସ୍ଥାରେ ଯେତେବେଳେ ଯୁବକ ଜଣ ଥାନାକୁ ଯାଇ ଏ ସମ୍ପର୍କରେ ରିପୋର୍ଟ ମଧ୍ୟ କଲେ, ଏପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ଉପରେ ଆକ୍ସନ ହେଇନି। ଅର୍ଥାତ୍ ଯେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି, ସେ ଥାନାକୁ ଯାଇକି ଜଣାଇବା ପରେ 24 ଘଣ୍ଟା ଭିତରେ ଆକ୍ସନ ହେବା ଦରକାର। ଆକ୍ସନ କାହିଁ ହେଇନି? ନିହାତି ରୂପେ ଯୁବକଙ୍କର କୋଉଠି ନା କୋଉଠି ମାନବିକ ଅଧିକାର ଉଲ୍ଲଂଘନ ହେଉଛି ଏବଂ ପୋଲିସ ମଧ୍ୟ ଢିଲା ମନୋଭାବ ପୋଷଣ କରୁଛି। ସେଥିପାଇଁ ଯୁବକଙ୍କର ଲିଖିତ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନାହିଁ। ତେଣୁ ନିହାତି ଏବେ ଇଏ ଭାଇରାଲ ଭିଡିଓ ଗୋଟେ ପ୍ରକାର ସ୍ପଷ୍ଟ କରୁଛି କି ପୋଲିସ ଏଠି ଦବଙ୍ଗିରି କରିଛି ଏବଂ ଏ ଭାଇରାଲ ଭିଡିଓ ଯେତେ ମାତ୍ରାରେ ବୁଲୁଛି, ଇଏ ସ୍ପଷ୍ଟ କରୁଛି କି ଯିଏ ବି ଏ ଭିଡିଓ ଦେଖୁଥିବ, ସେ ପୋଲିସକୁ ନିହାତି ରୂପେ ଦୋଷାରୋପ କରୁଥିବ।
ଠିକ ଅଛି ସୌମ୍ୟ, ଇଏ ଘଟଣାରେ ପୋଲିସ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ଅଛି।
ତେଣୁ ଭାଇରାଲ ଭିଡିଓର ସତ ବି ସାମ୍ନାକୁ ଆସିଲାଣି।
ଆଉ ଯୋଉ ପୋଲିସ କର୍ମଚାରୀ ଯାଇକି ସେଠି ଟିକେଟ କାଟୁଥିଲେ, ସେମାନଙ୍କ ତରଫରୁ ବୟାନ ଆସିବାର ଆବଶ୍ୟକତା ଅଛି, ଆଉ ପୋଲିସ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଉ। ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ସୌମ୍ୟ ଆପଣ ରଖୁଥିଲେ, ସେ ଯୁବକର ଅନୁଭବଟି ପୋଲିସକୁ ନେଇକି କ'ଣ ହବ ବା ଆଗାମୀ ସମୟରେ ତା ମୁଣ୍ଡ ଭିତରେ କ'ଣ ଘୁରି ବୁଲିବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ, ଯେତେବେଳେ ତାର ସାର୍ଟ ଭିଡ଼ିକି ତାକୁ ସେଠି ବାଡ଼ଉଛନ୍ତି, ପିଟୁଛନ୍ତି। ସୌମ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟ ଚୌଧୁରୀ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।